ଆମ ପଞ୍ଚାୟତରେ, ହଁ।
ପଞ୍ଚାୟତରେ ହେଇଛି, ତାକୁ ନେଇ କ'ଣ କହିବେ?
ଆମ ବାସୁଆଇ ପଞ୍ଚାୟତରେ ଯେଉଁ ବ୍ଲକ ସ୍ତରୀୟ ଆମର ଚେୟାରମ୍ୟାନ୍ ମହୋଦୟ ଏବଂ ବିଡ଼ିଓଙ୍କର ଦୁଇ ଉଭୟ ଟିମ୍ ଖେଳୁଥିଲେ। ଆଉ ଏଠି ପରିବେଶ ଆପଣମାନେ ସବୁ ଦେଖୁଥିବେ। ଏଠି ଯେଉଁ ପ୍ରକାର ବ୍ୟବସ୍ଥା ସବୁ ପ୍ରକାର କରାଯାଇଛି। ଆଉ ଚମ୍ପିଆନ ଆଉ ରନର୍ସ ଏଥିରେ କିଛି ନାହିଁ। ଯିଏ ହାରିଗଲା ଯେ ସିଏ ହାରିଗଲା ତା ନୁହଁ, ହାରିଗଲେ ବି ତାର ଅନୁଭୂତି ହେଲା ଯେ ମୁଁ କାହିଁକି ପୁଣି ଆଉ ସେକେଣ୍ଡ ଥର କେମିତି ଜିତିବାକୁ ଚେଷ୍ଟା କରିବି। ଆଉ ଯିଏ ତ ଚମ୍ପିଆନ ହେଲା ହେଲା। ଆଉ ଏଠି ସୁନ୍ଦର ବାତାବରଣ ଭିତରେ ଯାଉ ଉଭୟ ଦଳ ଭଲ ଖେଳିଲେ, ଆମେ ଏଠି ଯାହା ଦେଖିଲୁ। ଆଉ ଆପଣମାନେ ତ ସମ୍ମୁଖରେ ଆମର ଅଛନ୍ତି ମିଡ଼ିଆ ଭାଇମାନେ, ଆଉ ଆପଣମାନଙ୍କୁ ଧନ୍ୟବାଦ। ଆଉ ଦୁଇ ଟିମ୍ କି ଧନ୍ୟବାଦ ଜଣାଉଛି। ଆଉ ପ୍ରତିବର୍ଷ ଏଇଭଳି ପଞ୍ଚାୟତ ସ୍ତରୀୟ ଖେଳାଯାଉଛି। ଆଉ ଯେଉଁମାନେ କି ଏମାନେ ତ ସବୁବେଳେ ମାନେ ଖେଳିବାରେ ଅଭ୍ୟସ୍ତ ନାହିଁ, ଏମାନେ ସବୁ ଗଭର୍ଣ୍ଣମେଣ୍ଟ ହୋଲ୍ଡର ବାଲା। ଆଉ ଯାହା ହଉ ସେ ଖେଳିଲେ ଭଲ ଲାଗିଲା। ଆଜ୍ଞା ନାଇଁ, ଜିତିଗଲେ ଖୁସି ହେବା, ହାରିଗଲେ ଦୁଃଖ କରିବା, ଏଇଟା ମୁଁ ପ୍ରଥମରୁ କହିଲି।
ଆଉ ଅଳ୍ପ ସମୟ ମଧ୍ୟରେ ଆମର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମୋର ବିଡିଓ ସାର୍ଙ୍କୁ ଅନୁରୋଧ କରାଯାଉଛି ମଞ୍ଚାସୀନ ହେବା ପାଇଁ।
ସିଏ ଜିତିଲେ ସିଏ ଜିତିଲେ ବି, ଯିଏ ଜିତିଲେ ଯେ ସିଏ ଜିତିଲେ, ହାରିଲେ ସିଏ ବି ଜିତିଛନ୍ତି। ଉଭୟ ଭିତରେ ଏ ଖେଳଟା ରୋମାଞ୍ଚକର ଖେଳ ହେଲା। ଆଉ ବସି ବସି ସେମାନେ ବସି ବସି, ତେଣୁ ସେମାନେ ଟିକେ ମର୍ଣ୍ଣିଂ ୱାକ୍ ଟାଇପ୍ର ତାଙ୍କର ହେଇଗଲା, ଟିକେ ଫିଜିକାଲ ଟିକେ ସେମାନେ ଫିଟ୍ ହେଲେ ଆଉ।
Thank you sir.
ଆଜ୍ଞା।
କ'ଣ କହିବେ ତାକୁ ନେଇ?
ପ୍ରତିବର୍ଷ ଏ ବ୍ଲକର ପରମ୍ପରା ଅଛି, ଏମିତି ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରୀଡ଼ା ପ୍ରତିଯୋଗିତା କରାଯାଏ। ସମସ୍ତ ବ୍ଲକର ସମସ୍ତ କର୍ମଚାରୀ ଏବଂ ଆମର ସମସ୍ତ PRI ମେମ୍ବରମାନଙ୍କୁ ଏଠି ଗୋଟେ ଗେଟ୍ ଟୁଗେଦର ହୁଏ ଏବଂ ଚେୟାରପର୍ସନ ସବୁ ବର୍ଷ ଆର ଆୟୋଜନ କରିଥାନ୍ତି। ଏକ ଭଲ ମେସେଜ ରହେ କି ଯେ ଆମେ ଗୋଟେ ବ୍ଲକ ଗୋଟେ ପରିବାର, ସମସ୍ତେ ମିଶି ସମସ୍ତ PRI members ଆଉ ସମସ୍ତ ଆମର କର୍ମଚାରୀମାନେ ସମସ୍ତେ ସୁସ୍ଥ ରହିବା, ସମସ୍ତେ ମିଶିକି ଗୋଟେ ଟିମ୍ ହେଇକି କେମିତି କାମ କରିବା, ତାର ଗୋଟେ ସୁନ୍ଦର ଉଦାହରଣ ପ୍ରତିବର୍ଷ ଆୟୋଜନ କରାଯାଏ ଚେୟାରପର୍ସନଙ୍କ ଦ୍ୱାରା। ମୁଁ ଧନ୍ୟବାଦ ଦେଉଛି ଚେୟାରପର୍ସନକୁ ଏବଂ ସମସ୍ତ ଯେଉଁମାନେ ଆପଣମାନେ ଆସିଛନ୍ତି ଏବଂ ମୋର ସମସ୍ତ ସହଯୋଗୀ ଏବଂ PRI member, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଏଥିରେ ସହଯୋଗ କରୁଛନ୍ତି ଏବଂ ପ୍ରତିବର୍ଷ ଏମିତି ଗୋଟେ ପାର୍ଟିସିପେଟରୀ ଜିନିଷ ଚାଲି ରହୁ। ଏଟା ବହୁତ ଭଲ ମେସେଜ ସମାଜକୁ ଯିବ, ସୁସ୍ଥ ରହିବା ଏବଂ ଏକ ହେଇକି ରହିବା।
ସାର୍, ଆପଣମାନେ ଅଛି ୟାକୁ ଗୋଟେ ଓଡ଼ିଶା ପାଇଁ ଗୋଟେ ଇନ୍ସପାଇରେସନ ହବ କି ପ୍ରତି ବ୍ଲକର
ହଁ, ନିଶ୍ଚିତ। କ୍ରୀଡ଼ା ଯେ କେବଳ ଯେ ଛୋଟ ପିଲା ଖେଳ ଖେଳିବ ଏଇ କଥା ନାହିଁ। ଏବେ ଆହୁରି ଗୋଟେ ଆମର ଦାୟିତ୍ୱ ଅଛି ଯେ ଆମେ ଯେଉଁ ବ୍ଲକରେ ଅଛୁ, ଆମର ଗୋଟେ ବଡ଼ ହେଉଛି ଖେଳ ପଡ଼ିଆ ନିର୍ମାଣ କରିବା। ତ ଆଜି ଆପଣମାନେ ଜାଣିଥିବେ ଯେ ପିଲାମାନେ କେମିତି ଖେଳ ଠାରୁ ଦୂରେଇ ଯାଉଛନ୍ତି। ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଗେମ୍ ଆସୁଛି, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରୋବ୍ଲେମ୍, ମୋବାଇଲ ଧରିକି ସବୁବେଳେ ବିଭିନ୍ନ ପ୍ରୋବ୍ଲେମ୍ ହେଉଛି। ସ୍ପୋର୍ଟସ ଗୋଟେ ଏମିତି ଜିନିଷ ସମସ୍ତଙ୍କୁ ସବୁବେଳେ କମ୍ପିଟେଟିଭ୍ ରଖେ ଏବଂ ଯେଉଁ ଯୁବ ସମାଜ ଅଛି, ସେମାନେ ବିଭିନ୍ନ ଯେଉଁ ନିଶା ବର୍ତ୍ତମାନ ଯେଉଁ ରାସ୍ତାରେ ଯାଉଛନ୍ତି କିମ୍ବା ସେଇ ଯେଉଁ ଡେଷ୍ଟ୍ରକ୍ଟିଭ୍ ରୋଡ଼ରେ ଯାଉଛନ୍ତି, ସ୍ପୋର୍ଟସ ସେମାନଙ୍କ ଠାରୁ ଗୋଟେ ସଂଗଠିତ ଆଉ ଶୃଙ୍ଖଳିତ ମାର୍ଗ ନିଶ୍ଚିତ ଭାବରେ ଦେଖେଇବ। ଏବଂ ଆଉ ଗୋଟେ ଫିଟ୍ ଇଣ୍ଡିଆ, ଗୋଟେ କେନ୍ଦ୍ର ସରକାରଙ୍କ ବି ଗୋଟେ ଯୋଜନା ଅଛି, ଫିଟ୍ ଇଣ୍ଡିଆ, ସମସ୍ତେ ସୁସ୍ଥ ରହିବା। ସେଥିପାଇଁ କ୍ରୀଡ଼ା ଏକ ଅପରିହାର୍ଯ୍ୟ ଅଙ୍ଗ ନୁହେଁ କି ଯେ କେବଳ ପିଲାମାନେ ଖେଳିବେ, ସମସ୍ତେ ଯେମିତି ଫିଟ୍ ରହିବେ। ଆଉ ଯିଏ ଫିଟ୍ ରହିବ ସେ ଖେଳିପାରିବ, ଚାହେ ଛୋଟ ପିଲା ହୁଅନ୍ତୁ ଏବଂ କିମ୍ବା ବୟସ୍କ ଲୋକମାନେ ହୁଅନ୍ତୁ। ସମସ୍ତଙ୍କୁ ଗୋଟେ ସୁନ୍ଦର ମେସେଜ ଦେବ, ଆସ ସମସ୍ତେ ଖେଳିବା।
ଶିଶୁପାଳଗଡ଼ ସମିତି ସଭ୍ୟ।
ଭାଇ, ଦେଖିବା ଓଡ଼ିଶାରେ ତ ବହୁତ ଜାଗାରେ ଖେଳ ହେଉଛି, କିନ୍ତୁ ବାଙ୍କୁଆଳ ଗ୍ରାମର ସଭାପତିଙ୍କର ଦାୟିତ୍ୱରେ ଯେଉଁ ଏଇ ଗ୍ରାଉଣ୍ଡରେ ଗୋଟେ ସୁନ୍ଦର ପରିବେଶରେ ଖେଳଟା ହେଉଛି, ତେଣୁ ସଭାପତିଙ୍କ ଦାୟିତ୍ୱରେ ଅର୍ଗାନାଇଜ କରାଯାଇଛି, ତାକୁ ନେଇ କ'ଣ କହିବେ?
ଆମର ଏଠି ଏ ବର୍ଷ ପ୍ରଥମ ଥର ହେଇଛି। ବିଗତ 3 ବର୍ଷ ଆମର ଦାରିକୁଣ୍ଡ ପଡ଼ିଆରେ ହେଇଥିଲା, ବିକାଶ ଗ୍ରାଉଣ୍ଡରେ ମଧ୍ୟ ହେଇଥିଲା, ଏଠି ମଧ୍ୟ ହେଇଛି। ତାଙ୍କର ଅର୍ଗାନାଇଜର ଟିମ୍ ଆମକୁ ବହୁତ ସପୋର୍ଟ କରିଛି। ଆମେ ଏଇଟା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳୁଛୁ। କୌଣସି ରାଜନୈତିକ ଦଳ ନିର୍ବିଶେଷ ଏମିତି ନାହିଁ ଯେ ଗୋଟେ ପର୍ଟିକୁଲାର ଦଳକୁ ନେଇକି ସମସ୍ତେ ଆମେ ମିଶିକି ଏଠି ଆମର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଚେୟାରମ୍ୟାନ୍ ହୁଅନ୍ତୁ କି ଆମର BDO ହୁଅନ୍ତୁ, ଷ୍ଟାଫ୍ ମଧ୍ୟ, ଆମେ ଗୋଟେ ଛୁଟି ଦିନ ରଖିକି ଆମେ ସମସ୍ତେ ଏକାଠି ହେଇ ସମସ୍ତଙ୍କର ଯାହା ବର୍ଷ ଭିତରେ ମନୋମାଳିନ୍ୟ ଅଛି, ଏଠି ଆମେ ସମସ୍ତେ ଏକାଠି ହେଇକି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆମେ କରୁ।
ଗ୍ରାଉଣ୍ଡକୁ ନେଇ କ'ଣ କହିବେ?
ଗ୍ରାଉଣ୍ଡ ପୁରା ଅତି ବଢ଼ିଆ ଗ୍ରାଉଣ୍ଡ। ଯାହା ହଉ, ଏ ପାଖାପାଖିରେ ଏଭଳିଆ ଗ୍ରାଉଣ୍ଡ ଗୋଟେ ବାସୁଆଗାଇ ଭିତରେ ଅଛି। ମୁଁ ଆଗକୁ ଏଠି ଗୋଟେ 96, 94, 95ରେ ଆସିଥିଲି ତ ପୁରା ଜଙ୍ଗଲ ହେଇକି ଥିଲା। ମୁଁ ତାଙ୍କ ସାଙ୍ଗରେ କହୁଥିଲି ଏଇ ଗ୍ରାଉଣ୍ଡଟା ଏମିତି ହେଇଛି, ବହୁତ ସୁନ୍ଦର ହେଇଛି ଗ୍ରାଉଣ୍ଡଟା, ପୁରା ଏମିତି ରଞ୍ଜି ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡ ଟାଇପ୍ର ହେଇଛି। ସେଥିପାଇଁ ବାଙ୍କୁଆଳ ଅର୍ଗାନାଇଜରକୁ ଧନ୍ୟବାଦ। ନମସ୍କାର।
ପ୍ରଥମେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ତା ସହିତ ଶୁଭେଚ୍ଛା ଜଣାଉଛି।
ନିଶ୍ଚିନ୍ତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ହେଉଛି ଆମର ସବୁ ବର୍ଷ। ମୁଁ ଇଲେକ୍ସନରେ ଜିତିବା ପରଠାରୁ ବ୍ଲକରେ ଆମର 4 ବର୍ଷ ହେବ ଏଇ କ୍ରିକେଟ ମ୍ୟାଚ୍ ଆୟୋଜନ କରାହେଉଛି। ନିଶ୍ଚିତ ଭାବରେ ଆମର ବିଡ଼ିଓ ଚେୟାରପର୍ସନ ଫାଇଟର ଆଉ ବିଡ଼ିଓ 11 ସହିତ ଆମର ସବୁବେଳେ ଟକ୍କର ଟକ୍କର ଚାଲିଛି, କାହିଁକିନା ଆମର ଏଇ ଯେଉଁ କାର୍ଯ୍ୟକ୍ରମଟା ହେଉଛି ଆମର କ୍ରିକେଟ, ତା ସହିତ ଗେଟ୍ ଟୁଗେଦର, ଆମର ସମସ୍ତଙ୍କ ସହିତ କେମିତି ସମ୍ପର୍କ ଭଲ ରହିବ, ବନ୍ଧୁତ୍ୱପୂର୍ଣ୍ଣ ପାଇଁକା ଏ କାର୍ଯ୍ୟକ୍ରମ କରାହେଉଛି।
ବ୍ୟସ୍ତବହୁଳତା ଜୀବନ ଭିତରେ ସରକାରୀ କର୍ମଚାରୀ ବା ଆପଣମାନଙ୍କୁ ମଧ୍ୟ ବ୍ୟସ୍ତବହୁଳତା, କେତେ ଖୁସି ଲାଗୁଛି?
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଆପଣ ପଚାରିଲେ, ଏଇଟା ବହୁତ ବଢ଼ିଆ କଥାଟା। ନିଶ୍ଚିନ୍ତ ଭାବରେ ଆମର ବ୍ୟସ୍ତବହୁଳ ଜୀବନରେ ସରକାରୀ ଅଫିସର ହୁଅନ୍ତୁ କି ଆମର ଲୋକ ପ୍ରତିନିଧି ହୁଅନ୍ତୁ, କେତେବେଳେ ବି ଟାଇମ୍ ନଥାଏ, ସବୁବେଳେ ବିଜି ଥାଆନ୍ତି, କାମରେ ବ୍ୟସ୍ତ ଥାଆନ୍ତି। ତା ସହିତ ଆମେ ବି ନିଜ ପାଇଁକା ବି କିଛି ମାନେ ଟାଇମ୍ ଦେବା, ସମୟ ଦେବା, ସେଥିପାଇଁ ଆମର ସବୁ ବର୍ଷ ଏଇଟା ଆୟୋଜନ କରାହୁଏ।
ସମାଜକୁ କ'ଣ ଗୋଟେ ମେସେଜ କ'ଣ ଯିବ ଆପଣଙ୍କ?
ନିଶ୍ଚିନ୍ତ ଭାବରେ, ଯେହେତୁ ଆମର ଭୁବନେଶ୍ୱର ସ୍ମାର୍ଟ ସିଟି ରାଜଧାନୀ ବ୍ଲକ, ଆମେ ଏଇଟାକୁ ଆୟୋଜନ କରୁଛୁ, ଏଇ ଆ ଦ୍ୱାରା ସମସ୍ତେ ପ୍ରେରିତ ହେବେ, ସବୁ ବ୍ଲକ 314 ବ୍ଲକ ପ୍ରେରିତ ହେବ ଆଉ ଏ ଆୟୋଜନଟାକୁ କରିବ ନିଶ୍ଚିତ ଭାବରେ।
ଜିତିବ ବୋଲି ଆଶା ରଖୁଛନ୍ତି?
ସେମିତି କିଛି ନାହିଁ ଜିତିବା। ମୁଁ ଯେହେତୁ ବ୍ଲକରେ ଚେୟାରପର୍ସନ, ମୋର ଅଫିସର ମାନେ ମୋର, ଆଉ ସରପଞ୍ଚ ସମିତି ସଭ୍ୟ ମାନେ ବି ମୋର, ସମସ୍ତେ ଜିତିଲେ ବହୁତ ଖୁସି ଲାଗିବ।
ଲୋକ ପ୍ରତିନିଧି ହିସାବରେ ଆପଣ ଚାହିଁବେ ଆପଣ ଟିକେ ଜିତନ୍ତୁ?
ନାଇଁ, ସେମିତି କିଛି ନାହିଁ, ସମସ୍ତେ ସମାନ। ସେମାନେ ମୋର ନିଜର, ଆଉ ତା ସହିତ ସରପଞ୍ଚ, PS member ବି ମୋର ନିଜର।
ଏଥରକ ଦୁଇଟି ଦଳ କରାହେଇଛି, ସରପଞ୍ଚ, ସମିତି ପ୍ରତିନିଧି ସମସ୍ତେ ଏବଂ ଆମର ଅଫିସିଆଲ ଷ୍ଟାଫ୍। ଏଇଟା ଗୋଟେ ସୁନ୍ଦର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ବ୍ଲକ ମଧ୍ୟରେ ସମସ୍ତଙ୍କର ସମନ୍ୱୟ ଠିକ୍ ରହିବା ପାଇଁ ମ୍ୟାଚ୍ କରାଯାଇଥାଏ। ସମସ୍ତେ ଖାଇବେ, ପିଇବେ, ଏନ୍ଜୟ କରିବେ, ଖେଳ ସହିତ ଖାଇବେ, ପିଇବେ, ଏନ୍ଜୟ କରିବେ, ଦିନଟିକି ଯେମିତି ଉପଭୋଗ କରିକି ଯିବେ। ଆ ଦ୍ୱାରା କ'ଣ ହେବ, ନିଜ ନିଜ ଭିତରେ କୋଅପରେସନ୍ ଭଲ ରହିବ।
ବ୍ୟସ୍ତବହୁଳତା ଜୀବନ ଭିତରେ ସମସ୍ତେ ବ୍ୟସ୍ତ ଥାଆନ୍ତି, ଗୋଟେ ଇଏ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍, ଇଏ ସମସ୍ତ ସମାଜକୁ ଗୋଟେ ଭଲ ପ୍ରେରଣା ମିଳିବ।
ଏ ତ ଦେଖନ୍ତୁ, ସମସ୍ତଙ୍କ ବର୍ତ୍ତମାନ ଲୋକ ପ୍ରତିନିଧି ହୁଅନ୍ତୁ ବା ଅଫିସିଆଲ ଟିମ୍ ହୁଅନ୍ତୁ, ସମସ୍ତେ ବ୍ୟସ୍ତବହୁଳ। ଏ ବ୍ୟସ୍ତବହୁଳ ସମୟ ଭିତରୁ କିଛି ସମୟ ବାହାର କରିକି ଖେଳକୁ ଦେଉଛନ୍ତି। ଆ ଦ୍ୱାରା ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି। ଏ ବର୍ଷ ଆମର ବାଙ୍କୁଆଳ ଗ୍ରାଉଣ୍ଡରେ ଖେଳିଛି। ବାଙ୍କୁଆଳ ଗ୍ରାମ ମଣ୍ଡଳର ସଭାପତି ଆମର କବିରାଜ ସ୍ୱାଇଁ, କବି ଭାଇ, ତାଙ୍କର ତତ୍ତ୍ୱାବଧାନରେ ଯେଉଁ ମ୍ୟାଚ୍ ଅର୍ଗାନାଇଜ, ସୁନ୍ଦର ପାରିପାର୍ଶ୍ୱିକ ସ୍ଥିତି, ଆମକୁ ସୁନ୍ଦର ଖେଳ ପଡ଼ିଆ ଦେଖିକି ଆମକୁ ବହୁତ ଖୁସି ଲାଗିଥିଲା। ଖେଳିବା ତ ଅଲଗା କଥା, ହାର ଜିତ ସମସ୍ତଙ୍କର ଅଛି, କିଏ ଜିତି, ଗୋଟେ ଟିମ୍ ଜିତିବ, ଗୋଟେ ଟିମ୍ ହାରିବ, କିନ୍ତୁ ଖେଳର ପରିଚାଳନା କବି ଭାଇଙ୍କ ତତ୍ତ୍ୱାବଧାନରେ ହେଇଥିଲା। ତାଙ୍କ ଗାଁ କମିଟି ସମସ୍ତେ ସହଯୋଗ କରିଥିଲେ। ସେଥିପାଇଁ ମୁଁ କବି ଭାଇକି ଏବଂ ଆମ ଚେୟାରମ୍ୟାନକୁ ଦୁଇ ଜଣଙ୍କୁ ଧନ୍ୟବାଦ ଦେଉଛି।
ଦେଖିବା।